ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆଜି କୁଡ଼ୁଗୁଲକୁମାରୁ ବିଙ୍ଗୁଗୁଡ଼ା ଯାଉଛି। ତ ଏଠାରୁ କୁଡ଼ୁଗୁଲକୁମାରୁ 25 କିଲୋମିଟର ପାଖାପାଖି। ତ ଏଇଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଠାର ଆଦିବାସୀମାନେ କିଭଳିଆ ଅଛନ୍ତି ଆଉ ଏଇ ଗାଁର ଦୃଶ୍ୟ କିଭଳି ଅଛି ଆଉ ଦେଖେଇବି। ତ ଏଠାର ଗୋଟେ ଘର ଅଛି ଯେମିତିକି ସେଠାରେ ଭଗବାନ ଆବିର୍ଭାବ ହୋଇଛନ୍ତି। ତ ସେ ଘର ଭିତରେ ଆଉ ଗୋଟେ ଘର ବାନ୍ଧିଛନ୍ତି, ମୁଁ ଦେଖେଇବି ସେଇଟା। ତ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଘର ତିଆରି ହେଇଛି। ତ ଆପଣମାନେ ବି ଆସିଲେ ଦେଖିପାରିବେ। ତ ଦେଖନ୍ତୁ ଚାରିଆଡ଼େ କିଭଳି କରାହେଇଛି। ତାପରେ ଆଉ ଗୋଟେ ଘର ଭିତରେ କରାହେଇଛି, ସୁଡ଼ୁଙ୍ଗ ଦେଇକରି ଭିତରକୁ ଯିବାର ଅଛି। ଆଉ ଭିତରକୁ ଗଲା ପରେ ଭଗବାନଙ୍କୁ ଦର୍ଶନ ପାଇବେ ଆଉ ଦେଖିବେ ଏଠାରେ ଭଗବାନ ପୂଜା ପାଉଛନ୍ତି ଆଉ ପୂଜାରୀ ନନା ବି ଅଛନ୍ତି। ତ ଏଇଟା ହେଉଛି ବିଙ୍ଗୁଗୁଡ଼ା ଗ୍ରାମରେ ଅବସ୍ଥିତ ଏଇଟା। ତ ଦେଖିପାରୁଥିବେ କିଭଳିଆ ରାସ୍ତା କରାହେଇଛି ଆଉ ଘର ଭିତରେ ଆଉ ଗୋଟେ ଘର କରିକି ଭଗବାନ ସେଇଠି ପୂଜା ପାଉଛନ୍ତି। ଆଉ ଏଠାରେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିକି ନିଜର ଦୁଃଖ କଷ୍ଟ ଜଣାଇକି ସେମାନେ ଦୁଃଖ ନିବାରଣ କରିଛନ୍ତି ଆଉ ନିଜର ମନସ୍କାମନା ପୂରଣ କରିଛନ୍ତି। ଆଉ ଦେଖିପାରୁଥିବେ ଏଇଭଳିଆ ଏଠାରେ ପୂଜା ପାଠ କରିକି ସେମାନେ ନିଜର ଦୁଃଖକୁ ଜଣାଇ ସେମାନେ ବାବାଙ୍କୁ ଜଣାଉଛନ୍ତି। ଆଉ ଏଠାରେ ନଡ଼ିଆ, କଦଳୀ, ଶୁଖଳ ଭୋଗ ଦିଆହେଉଛି ଏଠାରେ। ଆଉ ନନା ଏଠାରେ ମୟୂର ପଙ୍କରେ ସେ ଦୁଃଖ ଦୂର କରନ୍ତି ଆଉ ପୂଜା କରନ୍ତି। ଦେଖିପାରୁଥିବେ ଏଇଭଳିଆ ପୂଜା କରିକି ସେମାନଙ୍କର ଦୁଃଖ ହରି ନେଉଛନ୍ତି। ଆଉ ଏଇଟା ହେଉଛି ଆଦିବାସୀମାନଙ୍କର ଗାଁ। ତ ଏଠାରେ ପ୍ରାୟତଃ କନ୍ଧ ଲୋକ ଅଛନ୍ତି ବିଙ୍ଗୁଗୁଡ଼ାରେ, ଆଉ କିଛି ଲୋକ ଅଛନ୍ତି ବୋଧେ, ମୁଁ ବାକି ଜାଣିନାହିଁ। ଆଉ ପୂଜାରୀ ନନାଙ୍କ କଥା ଶୁଣିବା, ତ କିଭଳିଆ ସେମାନେ ପୂଜା ପାଠ କରୁଛନ୍ତି ଆଉ ତାଙ୍କ କଥା ପକାଉଛନ୍ତି, ତ ଶୁଣିବା।
ಫೋರ್ಥಾನ ಹೋಮತ ಹುಡೈನಿ ಹೋಮ್ ଅଗ୍ନି ମନ୍ତ୍ରରେ ଟେକୁ ଖାନି ଯ କୌଣସି ଦୋଷୀ ଦଣ୍ଡ ମତି ସାରେ ଅଗ୍ନି ବାହିନୀଲେ ଚଟପଟ ହନା ହା ଲାକି ଠେଲେ ଆଜି ପାସରେ କୁକି ସାରେ ହିଁ ଲାଗ ସାରେ ନିନୁ ହି ମସ୍ତରେ ଇଲୋ ରାଚି ଗାଡ଼ି କିତେ ଇଲୁ ଗାଡ଼ି ଦୁଇ ଆଡ଼ ପଣ୍ଡରି ଜତା ମତା କେ ହାନା ରାଶି କଟଣା ବିଡ଼ो के ହାନା ଆଡ଼ ପଣ୍ଡରି କେବେ କେତେ ମା ନିନୁ ଇ ଦଣ୍ଡ କାଇଁ ହିତି ನೀನು ନିଜେ ତ ଗାଡ଼ି କି ଆସି ମୂର୍ତ୍ତି କେପନ ମାର ବାଣ୍ଡି ମା ବାଣ୍ଡିତା ನೀನು 6 ମାସରେ ରଚೋ କି ହାନା 12 ମାସରେ ଗାଡ଼ି ଖାନା ଦୁଇ ଡଙ୍ଗରେ କୁଟକେ କି ହାନା କିରୋ କୁଅ କି ହାଞ୍ଜି ମତ ଇ ଗ୍ରହ କାହିଁ କେ ଜମନେ ନଖେ ଆହି ଜମ ನಾನು ಇಚ್ಚ ದೆನ್ನ ತಕ್ಕಿ ಮಾರಪೇಟೆ 6 ମାସ କହି 12 ମାସରେ ଗାଡ଼ି ରାଚି କିତେ ରି କୁଦଗୁಣ କୁଦଗୁಣ ରି ହିରୋ କୁଅ କାନା କସି ପାଟି କିତାଇ ତାର ମା ତାର ବାବା ನಾನು ಕಿತ್ತಿರ ಮೂರ್ತಿ ಬನೋ ಕಿತ್ತೆ ಜೀವ ಇಚ್ಛಾನಿ ಇಟ್ಟಿತ್ತೆ ಮತ್ತು ತಲೆ ಚಂದಿನಿ ಮಹಾತ್ಮ ನಾನು ಮಹಾತ್ಮ ಅಲ್ಪ ಮೂರ್ತಿ ಬನೋ ಕಾರಣ ಇಟ್ಟಿತಿ ನಿಂದಾತೆ ಅಟೆ ಜೀವ ಇಟ್ಟಿತಾಯಿ ನಾತೆ ಹಣ್ಣಿ ಬೇಲ ತಕ್ಕ ನೀನು ಇದು ಆಸನ ಅಲ್ಲ ತಾಸ ಬೇಸ ಗೋಪೋ ಕೆಜು ತಪ್ಪುಜಿಕಿತ್ತೆ ಸತ ಕೊಟ್ಟ ಸತ ಕಪಟ ಸತ ಪಂಜೋಡ್ತ ಎಲ್ಲ ಮತ್ತೆ ಏನ ಇಲ್ಲ ಆತೆ ಏದಾನಿ ಅಸ್ಸು ಈ ಚಿತ್ರ ಜಿರು ವಾತಿ ಜಿರು ಪರೋನೆ ವಾತಿ ಜಿರು ಪರೋ ಸರೆ ಎಂಬ ಸಾತ ಕಪಟ ಸಾತ ಪಂಜೋಡ್ತ ರಾಂಡಿ ಬಿಡಿ ಹೀರೋಡಿ ಪಸರ ಬನ್ನೋತಿ ಹಾನೆ ಮೊನ್ನ ಪೂರ್ತಿ ಸಾಮಾನು ಮನೆ ಮಹಾಪ್ರಭು ತಾಯಿ ଯେ ಸರಾಸರಿ ରାଣୀ ତାଣା ବୋଇଲେ ମାର ପେଟ ରିନି ବେଲା ତାକି ତୋହନେ ରାହୋତେ କପଟ ଏଦେ ମା ମା ଇଦା ହିୟଦ କିଏ ନି ଯାଏ ମା ମା ପଣ୍ଡିତାଣି ನೀನು ಪಿಹ ನೀನು ಹಜತ್ ಮುಗ್ಳಾಂತನ ಇದು ବହୁତ କଷ୍ଟ ತಾಯಿ ಇಂಜಿ ಸರ ಆ ಈ ದಿವ್ಯ ನನಗೆ ಸಮಾನ ಹಾರೋಯ್ಯಾನೆ ಎಲ್ಲ ಸರ್ ನಾನು ಪರ ಹಿಯೋ ನೀನು ಮಾ ಹಿಯ ತಣೆ ಎಂಬ ಇಟ್ಟಾಮು ಎದ ಓ ಇದು ಸರ್ ಎದ ಪರಣ ಗೊಂಡೋ ಗೊರಹ ತಚ್ಚಿ ಅದರ ತಪ್ಪಿ ಬಾಯಿ ಎದೆಂಬ ಎದ ತಾಯಿ ಆಯಾ ಬಂಡಿತ್ತ ಆಯಾ ಕಷ್ಟ ಕಿಹಿನಾಯ್ ಏ ಸಾಮಾನು ಬೆಟ್ಟ ನಾಯ್ ವಾನಾಟಿ ಮುಂಬು ರೂಪನ ಕಪಟ ಮೇಲಾನಿ ಬೆಲಾಕ ಏ ಗೊರಹ ಗೊಂಡ ಗೊರಹ ಪರಹನ ನಿಹಿ ಸಾಮಾನು ಅದರ ತಾನ ಸವಾಯಿ ಎದಾನೆ ದಿಸಾರ್ಕಿ ಪೆಜಣಿಕಿ ಹಿತ್ತ ಹೆಲು ಹಾಂ ದಿಸಾರ್ಕಿ ಪೆಜಣಿಕಿ ದಿಸಾರ ಸೋಗು అని ಐಚಕ ಬೇಲ ತಕಿ ತಾನು ಅದರ ತಾಣ ಗೊಂಡ ಗೊರಹ ಸತ ತಾನೆ ಇದನ್ನೇ ಗಾಠ ಬಾಂಗೋ ಕಿತ್ತಿದೆ ಹೋದಡಾಲು ತೆಗೋನಿ ನೊಲೆ ಆ ಈಲ್ತಿ ಗೊರಹ ತಾನಿ ನೀ ದಿಸಾರ. ಹಾಂ ಆಟೆ ಪೆಜಣಿ ಕಿಸರ ಪೆಜಣಿ ಆಸತಾನೆ.
ଏ ଗରହ ଚଞ୍ଜାସରା ଆନି ଲେଲିତାଇ ଗାଠ ବାଙ୍ଗୋ କେତେ ବୋଲତି ଦିସାରା ଆସନ ଅସୁ ଟିକେ ନାଇଁ ମାନେ ପଦା ଡାଲୁ ଦିସାରେ ନହେଲେ ନ କୋକାଣତେ ପଦା।
କୋକାଣତେ ପଦା।
ଏଟା ମହାପ୍ରଭୁ ହିତେ ଗୁରୁ କି ପେଜେଣିତେ ଦିସାର କି ସୋଗୁ। ଇ ସୋଗୁ ତକି ଏନାଇ ଆସେ ନିନ୍ଦୁ ଆସାନି ନିନ୍ଦୁ ଇ ସୋଗୁ ଆସାନି। ଏ ଦିନା ଇଲାନି। ଇଞ୍ଜି ରାଜୀବ ଦଡ଼ି ମେହନେ ବେଲା ଆନି ଇଦି ଇ ସୋଗୁ ଟିକେ ଗର୍ହ ତାଇ ମାନେ। ବୋଲ ଦିସାରେ ଗର୍ହ କାଟୁ।
ଯେତେ ତା ଜବାନ ହେ